ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ନୂଆ ଆଶା, ନୂଆ ଇଚ୍ଛା, ନୂଆ କାମନା, ନୂଆ ଉଦ୍ଦୀପନା ଏବଂ ନୂଆ ସମ୍ଭାବନାକୁ ନେଇ ଆସିଛି ନୂଆ ବର୍ଷ। ତେଣୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଇଂରାଜୀ ନବବର୍ଷର ପ୍ରଥମ ଦିନକୁ ଦେଖିବାକୁ ଥାଏ ସମସ୍ତଙ୍କ ମନରେ ଅପେକ୍ଷା। କାହିଁ ନିଜକୁ ଆମେ କେଉଁଠି ଧୋକା ଦେଉନୁ ତ? କିନ୍ତୁ ସବୁ କ୍ଷଣ, ସବୁ ଘଡ଼ି ଆମେ ନୂଆ ବସ୍ତୁ ଖୋଜିବାରେ ଲାଗିପଡ଼ୁ। ଏଠି ସବୁ ନୂଆ, ଜୀବନ କିନ୍ତୁ ପୁରୁଣା। ମନକୁ ସବୁବେଳେ ନୂଆ ନୂଆ ଜିନିଷ ଦରକାର।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय।
ದೇವನೇ, ನಮ್ಮ ಜೀವನ ನಿಮಗರ್ಚನೆ. ನಿಮ್ಮ ಪ್ರೀತಿಯ ಸವಿನೆನಪಲಿ ನಮ್ಮ ಬದುಕೆಲ್ಲ ನಿಮಗರ್ಪಣೆ. हर तरफ, हर जगह, हर कहीं पे है, हाँ, उसी का नूर। हर तरफ, हर जगह, हर कहीं पे है, हाँ, उसी का नूर। हर तरफ, हर जगह, हर कहीं पे है, हाँ, उसी का नूर, हाँ, उसी का नूर। रोशनी का कोई दरिया तो है, हाँ, कहीं पे जरूर। रोशनी का कोई दरिया तो है, हाँ, कहीं पे जरूर।
रोशनी का कोई दरिया तो है, हाँ, कहीं पे जरूर।
ये आसमां, ये ज़मीन, चांद और सूरज, क्या बना सका है कभी कोई भी कुदरत? क्या बना सका है कभी कोई भी कुदरत? कोई तो है जिसके आगे है आदमी मजबूर।
कोई तो है जिसके आगे
हम तो खुद दीप बने झिलमिल तेरे चरणों में जलते हैं। तेरी रहमत के ध्रुव तारे बन खुश हृदय में खिलते हैं। क्या अंधकार से डरना, आओ सूरज बन जाते हैं। आओ मित्रों, हम मिलकर के एक झिलमिल दीप जलाते हैं, एक झिलमिल दीप जलाते हैं।
ଇଂରାଜୀ ନବବର୍ଷର ପ୍ରଥମ ଦିନକୁ ଦେଖିବାକୁ ଥାଏ ସମସ୍ତଙ୍କ ମନରେ ଅପେକ୍ଷା। କାହିଁ ନିଜକୁ ଆମେ କେଉଁଠି ଧୋକା ଦେଉନୁ ତ? କିନ୍ତୁ ସବୁ କ୍ଷଣ, ସବୁ ଘଡ଼ି ଆମେ ନୂଆ ବସ୍ତୁ ଖୋଜିବାରେ ଲାଗିପଡ଼ୁ। ଏଠି ସବୁ ନୂଆ, ଜୀବନ କିନ୍ତୁ ପୁରୁଣା। ମନକୁ ସବୁବେଳେ ନୂଆ ନୂଆ ଜିନିଷ ଦରକାର। ଗୋଟେ ବର୍ଷ ଯାହା ଆମ ପାଖରେ ଥିଲା, ତାହା ଆଜି ପୁରୁଣା ହେଇଗଲା, କିନ୍ତୁ ଗୋଟିଏ ଦିନ ଆମ ପାଇଁ ନୂଆ ହେଲା କେମିତି? କାଲି ପର୍ଯ୍ୟନ୍ତ ଥିବା ସବୁ ସକାଳ ଆମ ପାଇଁ ପୁରୁଣା ହେଇଗଲା, କିନ୍ତୁ ଗୋଟିଏ ଦିନର ସକାଳ ଆମ ପାଇଁ ନୂଆ ହେଲା କେମିତି? ନୂଆ ଦିନର ନୂଆ କପଡ଼ା, ନୂଆ ଉତ୍ସବ, ନୂଆ ସଙ୍ଗୀତ। ନୂଆ ଦିନ ପାଇଁ ଗୋଟେ ଧୋକା ଖାଲି ନୂଆ କପଡ଼ାରେ ହେଇପାରେ ନା ସଙ୍ଗୀତରେ। ଯାହା ପାଖରେ ମନ ନୂଆ, ତା ପାଇଁ ଗୋଟିଏ ଘଡ଼ି ବି ପୁରୁଣା ହେଇନପାରେ। ତାଜା ମନ ଆମ ପାଖରେ ନାହିଁ, ତେଣୁ ବସ୍ତୁ ଆଉ ପଦାର୍ଥକୁ ଆମେ ବଦଳେଇ ଚାଲିଛୁ। ପୁରୁଣା ଘରେ ନୂଆ ରଙ୍ଗ ଦଉ, ପୁରୁଣା ଗାଡ଼ି ବଦଳେଇ ନୂଆ ଗାଡ଼ି କିଣୁ, ପୁରୁଣା କପଡ଼ା ବଦଳେଇ ନୂଆ କପଡ଼ା କିଣୁ। हम चीज़ों को नया करते हैं क्योंकि हमारे पास नया मन नहीं।
କେବେ ଭାବିନୁ ନୂଆ କପଡ଼ା, ନୂଆ ବସ୍ତୁ କେତେ ଦିନ ନୂଆ ରହିବ? ନୂଆ ପୁରୁଣାର ଦୂରତାକୁ ଆମେ କେବେ ମାପିଛେ? ଯେ ପର୍ଯ୍ୟନ୍ତ ଗୋଟେ ଜିନିଷ ଆମକୁ ମିଳିନାହିଁ, ସେ ପର୍ଯ୍ୟନ୍ତ ସେ ଜିନିଷ ଆମ ପାଇଁ ନୂଆ। ଥରେ ସେ ଜିନିଷ ଆମକୁ ମିଳିଗଲା ପରେ ତାପରେ ଆମେ ଇଚ୍ଛା କରୁ ଏ ଜିନିଷ ଅପେକ୍ଷା ବେଟର୍ କେମିତି ମିଳିପାରେ। ବସ୍ତୁ ପଦାର୍ଥ ନୂଆ ମିଳିବା ଅପେକ୍ଷାରେ ଜୀବନକୁ ବଡ଼ କଷ୍ଟ ଦେଇଥାଉ ଆମେ। ଖାଲି କାର୍ ନୂଆ ମିଳିଲେ ହେବନି, ପତ୍ନୀ ବି ନୂଆ ଦରକାର। ବସ୍ତୁ ପଦାର୍ଥ ଏବଂ ରଙ୍ଗ ବଦଳେଇ ଚାଲିଥିବା ଏ ମଣିଷ ସବୁବେଳେ ନୂଆ ସନ୍ଧାନରେ। नए होने का ये मतलब है चीज़ों को बदलना। ଏଠି ରଙ୍ଗ ବି ବଦଳେ, କପଡ଼ା ବି ବଦଳେ, ଗାଡ଼ି ବି ବଦଳେ। ଏଠି ଜୀବନ କେବେ ବଦଳେନି, ସେ ସବୁବେଳେ ନୂଆ। नए का खोज में आदमी सन्यासी होती है, नए का खोज में फकीर। ବସ୍ତୁ ପଦାର୍ଥ ନୂଆ ମିଳିବା ଅପେକ୍ଷାରେ ଜୀବନକୁ ବଡ଼ କଷ୍ଟ ଦେଇଥାଉ ଆମେ। ଖାଲି କାର୍ ନୂଆ ମିଳିଲେ ହେବନି, ପତ୍ନୀ ବି ନୂଆ ଦରକାର। ବସ୍ତୁ ପଦାର୍ଥ ଏବଂ ରଙ୍ଗ ବଦଳେଇ ଚାଲିଥିବା ଏ ମଣିଷ ସବୁବେଳେ ନୂଆ ସନ୍ଧାନରେ। नए होने का ये मतलब है चीज़ों को बदलना। ଏଠି ରଙ୍ଗ ବି ବଦଳେ, କପଡ଼ା ବି ବଦଳେ, ଗାଡ଼ି ବି ବଦଳେ। ଏଠି ଜୀବନ କେବେ ବଦଳେନି, ସେ ସବୁବେଳେ ନୂଆ। नए का खोज में आदमी सन्यासी होती है, नए का खोज में फकीर। हम चीज़ों को नया करने में लगे हैं, स्वयं का खोज हमने कभी किया नहीं। हमें अक्सर दो प्रकार के लोग मिलते हैं, एक है भौतिकवादी और दूसरा आध्यात्मिकवादी। आध्यात्मवादी मनुष्य रोज अपने को नया करने में संलग्न है। ଯଦି ମୁଁ ନୂଆ ତ ଜଗତରେ କିଛି ପୁରୁଣା ନାହିଁ। ପୁରୁଣାକୁ ସ୍ମରଣ କରିବା ବାଲା, ପୁରୁଣାକୁ ଦେଖିବା ବାଲା ଯଦି ନ ରହେ, ତା ପାଇଁ ପୁରୁଣା କ'ଣ? ଭୌତିକବାଦୀ ମଣିଷ ସବୁବେଳେ ନୂଆ ବସ୍ତୁ ପାଇଁ ବ୍ୟାକୁଳ। କାହିଁକି? ତା ପାଖରେ ଆଉ କିଛି ଉପାୟ ନାହିଁ। ଦୁଃଖୀ ମନର ଏହା ପ୍ରଥମ ଲକ୍ଷଣ। ଗୋଟିଏ ଦିନର ଉତ୍ସବକୁ ଆମେ ଖୁସିର ମୁହୂର୍ତ୍ତ କହୁ। ଏଇ ଖୁସି ଗୋଟିଏ ଭ୍ରମ ଖାଲି। ଯେ ପର୍ଯ୍ୟନ୍ତ ଏ ଦୁନିଆରେ ଦୁଃଖୀ ମଣିଷ ଥିବେ, ସେ ପର୍ଯ୍ୟନ୍ତ ଦୀପାବଳି ଆସୁଥିବ। ପ୍ରକୃତ ଖୁସିର କାରଣ ଯେତେବେଳେ ମଣିଷ ପାଇଯିବ, ତା ପାଇଁ ପ୍ରତି ମୁହୂର୍ତ୍ତ ହେବ ଦଶହରା ଆଉ ଦୀପାବଳି ଆଉ ନୂଆବର୍ଷ। ପ୍ରତିଟି ଦିନକୁ ନୂଆ ଦିନ ଭାବରେ ଦେଖୁଥିବା ସେଇ ମନଟିର ଖୁସିର ହିସାବ ଥରେ ଲଗାନ୍ତୁ। ତା ପାଇଁ ପତ୍ନୀ ପୁରୁଣା ନୁହଁ, ପତି ପୁରୁଣା ନୁହଁ, କି ବନ୍ଧୁ ପୁରୁଣା ନୁହଁ, କି ବସ୍ତୁ ପୁରୁଣା ନୁହଁ। नया दिन का, नया खुशी का, हमारे आकांक्षा का पता तो चलता है, पर हमारा समझदारी का पता नहीं चलता। हम हर पल को नया क्यों नहीं कर सकते हैं? ଜଣେ ସନ୍ନ୍ୟାସୀଙ୍କୁ ଜଣେ ବ୍ୟକ୍ତି ପଚାରେ, ଆମ ପୁରା ଜୀବନ କିପରି ଶାନ୍ତିରେ କଟେ? ସନ୍ନ୍ୟାସୀ ଜଣକ କୁହନ୍ତି, ମଣିଷ ହାତରେ ଖାଲି ଗୋଟିଏ କ୍ଷଣ ହିଁ ଥାଏ, ତାଠାରୁ ବେଶୀ ନୁହଁ। ତେଣୁ ଗୋଟିଏ ଗୋଟିଏ କ୍ଷଣକୁ, ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ଯଦି ଯାଦୁ କରିପାରିବା, ପୁରା ଜୀବନ ଆମର ଶାନ୍ତିରେ କଟିବ। क्योंकि एक ही पल आने वाला है सदा। हर चीज़ में हम पुराने को खोजते हैं, नए के लिए तड़पते हैं। कल आपसे कोई प्रेम से बात किया था, आज भी वही आकांक्षा मन में। यही कंट्राडिक्शन में हम जी रहे हैं। आज आपके लिए कोई नहीं है, सिर्फ आप ही हो आपके लिए। हमारा मन में प्रश्न होना चाहिए, क्या नया, क्या पुराना। ହେଇପାରେ ସେଇ ସୂର୍ଯ୍ୟୋଦୟ କେବେଠାରୁ ଆମେ ଦେଖି ଆସିଛୁ, କିନ୍ତୁ ଆମେ କେବେ ଭାବିଛୁ ଆଜିର ସୂର୍ଯ୍ୟୋଦୟ ଆଗରୁ କେବେ ହେଇନାହିଁ? ନୂଆକୁ ସମ୍ମାନ କଲେ, ନୂଆକୁ ସ୍ୱାଗତ କଲେ ନୂଆ ନିଶ୍ଚୟ ପ୍ରକଟ ହେବ। ଜରୁରୀ ନାହିଁ ଯାହା କାଲି ମିଳୁଥିଲା ତାହା ଆଜି ମିଳିବ।
मनुष्य सुरक्षित रहने के लिए इतना व्यवस्था करता है, विवाह नामक बंधन में बांध के रखना चाहता है। प्रेम का बारिश होगी, सब निश्चित होने के लिए आज से व्यवस्था जारी, पर मनुष्य का कोई आइडिया नहीं। जीवन अनिश्चित है। ଭବିଷ୍ୟତର ଅନିଶ୍ଚିତତା ପଛରେ ମଣିଷ ବ୍ୟାକୁଳ, ମଣିଷ ପାଗଳ, ମଣିଷ ଅନିଶ୍ଚିତତା ପଛରେ ବ୍ୟାକୁଳ। जो मनुष्य कुछ पक्का नहीं करता है, नियम नहीं बनाता है, निश्चय नहीं करता है, व्यवस्था नहीं करता है, उसके लिए हर पल नया ही नया। ନୂଆ ସମ୍ପର୍କରେ ଆସିବାକୁ ହେଲେ କଣ୍ଟା ବଦଳରେ ଫୁଲ ଦେଖିବା। କେବଳ ନୂଆର ସ୍ୱାଗତରେ, ନୂଆର ଅପେକ୍ଷାରେ ବଞ୍ଚିବା ପ୍ରତିକ୍ଷଣ, ତାହେଲେ ଆମ ପାଇଁ ପ୍ରତିଦିନ ଆଉ ପ୍ରତି ସମ୍ପର୍କ ନୂଆ ହିଁ ହେଇଯିବ। 364 ଦିନକୁ ପୁରୁଣା ଦିନ କହି ଗୋଟିଏ ଦିନରେ ଆମେ ଉତ୍ସବ ମନାଉଛୁ। ଏମିତି କ'ଣ ହେଇଗଲା ଯେ ଗୋଟିଏ ଦିନରେ ଏତେ ଉତ୍ସବ, ଏତେ ସଙ୍ଗୀତ? ହଁ, ଖାଲି ଧୋକା, ଖାଲି ଧୋକା। ନୂଆର ସ୍ୱାଗତରେ, ନୂଆର ଅପେକ୍ଷାରେ ବଞ୍ଚିବା ପ୍ରତିକ୍ଷଣ, ତାହେଲେ ଆମ ପାଇଁ ପ୍ରତିଦିନ ଆଉ ପ୍ରତି ସମ୍ପର୍କ ନୂଆ ହିଁ ହେଇଯିବ। 364 ଦିନକୁ ପୁରୁଣା ଦିନ କହି ଗୋଟିଏ ଦିନରେ ଆମେ ଉତ୍ସବ ମନାଉଛୁ। ଏମିତି କ'ଣ ହେଇଗଲା ଯେ ଗୋଟିଏ ଦିନରେ ଏତେ ଉତ୍ସବ, ଏତେ ସଙ୍ଗୀତ? ହଁ, ଖାଲି ଧୋକା, ଖାଲି ଧୋକା। नए का तैयारी, नए का सम्मान, नए का स्वागत, खुला द्वार होना चाहिए। जो निरंतर नया, वो परमात्मा का नाम है। हमारा मंदिर में सब मरे हुए का पूजा चल रहा है। ग्रंथ गुरु ईश्वर को प्राचीन बता रहे हैं। परमात्मा वो है जो प्रतिपल होता है। सूरज कभी डूबता नहीं, सदा के लिए है। सूरज कभी प्राचीन हो सकता है? जीवन वो है जो निरंतर होता जा रहा है। जीवन एक प्रेम की धारा है, बहाव है, रोज नई होती है, कश हम नए होते, जीवन की धारा में बह जाते। कभी नया कुछ हुआ नहीं, नया कुछ मिला नहीं। नया साल का फिक्र ना करे, नए का जन्म कैसे हो इसे ध्यान दे। एक एक पल हमारा हाथ से निकला जा रहा है। ତେଣୁ ମୁଁ ଆଶା କରିବି 2023 ଆମ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହଉ, ଶିକ୍ଷା, ସମୃଦ୍ଧି, ସମ୍ପନ୍ନତାର ବର୍ଷ ହଉ। ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ ଦେବେ। ଧନ୍ୟବାଦ।